ଭଦ୍ରକ କଂଗ୍ରେସରେ ଦାବି ଜୋର ଧରିଛି। ଗ୍ୟାସ ଯୋଗାଣ ସ୍ୱାଭାବିକ କର କଂଗ୍ରେସ ଡାକ ଦେଇଛି। କୃତ୍ରିମ ଅଭାବ ଓ କଳାବଜାରୀ ରୋକିବାକୁ ଜିଲ୍ଲା କଂଗ୍ରେସ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି। ମଧ୍ୟ ପ୍ରାଚ୍ୟରେ ଇରାନ, ଆମେରିକା, ଇସ୍ରାଏଲ ଯୁଦ୍ଧ ପାଇଁ ସମଗ୍ର ବିଶ୍ୱରେ ତୈଳ ସଙ୍କଟ ଦେଖାଦେଇଛି। ବିଶେଷ କରି ରନ୍ଧନ ଗ୍ୟାସ କ୍ଷେତ୍ରରେ ଗୁରୁତର ସମସ୍ୟା ଦେଖିବାକୁ ମିଳିଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି, ଦେଶରେ ଏଲପିଜି ଓ ପେଟ୍ରୋଲ ଜାତୀୟ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ରହିଛି, ତେଣୁ ଚିନ୍ତାର କାରଣ ନାହିଁ। କିନ୍ତୁ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ଏହାଠାରୁ ତୈଳ ସଙ୍କଟ ଦେଖାଦେଲାଣି। ରୋଷେଇ ଓ ବାଣିଜ୍ୟ ଗ୍ୟାସ ସିଲିଣ୍ଡର କ୍ଷେତ୍ରରେ 60 ଟଙ୍କା ବୃଦ୍ଧି ହୋଇସାରିଛି। ଯୁଦ୍ଧ ଆଳରେ ବିଭିନ୍ନ ଗ୍ୟାସ ଏଜେନ୍ସି କଳାବଜାରୀ ଆରମ୍ଭ କରିଦେବା ସହ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି। ଏହି କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ତୁରନ୍ତ ହସ୍ତକ୍ଷେପ କରି ଗ୍ୟାସ ଯୋଗାଣ ସ୍ୱାଭାବିକ କରିବାକୁ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଦାବି କରିବା ସହ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଳିନୀ ମହାନ୍ତିଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଛି। ଏହି ଅବସରରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀ ମହାନ୍ତି କହିଛନ୍ତି ଯେ ଏବେ ମଧ୍ୟ ପ୍ରାଚ୍ୟରେ ଲାଗିଥିବା ଯୁଦ୍ଧ ବିଶ୍ୱ ତୈଳ ବଜାରରେ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। ରନ୍ଧନ ଗ୍ୟାସ ବା ଏଲପିଜି ଯୋଗାଣ କମିଛି। କଂଗ୍ରେସ ସରକାର ସମୟରେ ଗ୍ୟାସ ସିଲିଣ୍ଡର ମୂଲ୍ୟ 437 ଟଙ୍କା ଥିବା ବେଳେ ଏବେ ଏହାର ମୂଲ୍ୟ 950 ଟଙ୍କା ପହଞ୍ଚିଛି। ଗ୍ୟାସ ସିଲିଣ୍ଡର ବୁକିଂ ଅବଧିକୁ 15 ଦିନରୁ ସରକାର 25 ଦିନକୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ହୋଟେଲ, ଶିଳ୍ପ ଓ ବିଭିନ୍ନ କ୍ଷେତ୍ରରେ ପୁଞ୍ଜିପତି ନିବେଶକାରୀ ଗୁରୁତର ଭାବରେ ପ୍ରଭାବିତ ହେଉଛନ୍ତି। ଇତିମଧ୍ୟରେ ଗ୍ୟାସକୁ ବିପୁଳ ପରିମାଣରେ ମହଜୁଦ ରଖି କୃତ୍ରିମ ଅଭାବ ସୃଷ୍ଟି କରାଯାଇପାରିବ, ଏ ଘଟଣାକୁ ନଜରରେ ରଖିବାକୁ ଅନୁରୋଧ କରିଛନ୍ତି, ଯାହାକି ଏଲପିଜି ବ୍ୟବହାରକାରୀଙ୍କୁ ଚିନ୍ତାଗ୍ରସ୍ତ କରିଛି। ତେଣୁ ଜିଲ୍ଲା ପ୍ରଶାସନ ତୁରନ୍ତ ଗ୍ୟାସ ଯୋଗାଣକୁ ଉପଯୁକ୍ତ ଭାବରେ ପରିଚାଳନା କରିବାକୁ କଂଗ୍ରେସ ଦାବି କରିଛି। ସେହିପରି କଳାବଜାରୀଙ୍କ ବିରୁଦ୍ଧରେ ଭିଜିଲାନ୍ସ କମିଟି ମନିଟରିଂ, କୃତ୍ରିମ ଅଭାବ ସୃଷ୍ଟିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଗ୍ୟାସ ବ୍ୟବହାରକାରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ଦୂର କରିବା, ଫୁଲ ରେସର ଛୋଟ ଛୋଟ ହୋଟେଲକୁ ଗ୍ୟାସ ଯୋଗାଣ ସ୍ୱାଭାବିକ କରି ଲକ୍ଷ ଲକ୍ଷ ଲୋକଙ୍କ ଉପରେ ଉଭୟ ପ୍ରଶାସନ ଓ ଯୋଗାଣ ବିଭାଗ ସ୍ୱତନ୍ତ୍ର ଟିମ୍ ଜରିଆରେ ଜୀବିକାକୁ ସୁରକ୍ଷିତ ରଖିବା, ନିୟମିତ ଭାବରେ ଗ୍ୟାସ ଯୋଗାଣ ପ୍ରକ୍ରିୟା ପଦକ୍ଷେପ ପ୍ରଶାସନ ପକ୍ଷରୁ ଗ୍ରହଣ କରାନଯାଏ, ତେବେ ଏ ପରିସ୍ଥିତି ଅଣାୟତ୍ତ ନଜର ରଖିବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଯଦି ତୁରନ୍ତ ପଦକ୍ଷେପ ନ ନିଆଯାଏ ଏବଂ ଦୃଷ୍ଟି ଦେବାକୁ ଯଦି ପ୍ରଶାସନ ପଛାନ୍ତି, ତାହେଲେ ମହାନ୍ତି ଦାବି କରିଛନ୍ତି ଯେ ପ୍ରଶାସନ ପାଇଁ ଆଗାମୀ ଦିନରେ ସେ ରାସ୍ତାକୁ ଓହ୍ଲାଇବେ। ତେଣୁ ଗ୍ରାହକଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ଜିଲ୍ଲାର କଂଗ୍ରେସ ସଦାସର୍ବଦା ଛିଡ଼ା ହୋଇ ରହିବ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଦେବେନ୍ଦ୍ର ମହାନ୍ତି, ଜିଲ୍ଲା ସଭାପତି ଶ୍ରୀ ମହାନ୍ତିଙ୍କ ନେତୃତ୍ୱରେ ଦାବିପତ୍ର ପ୍ରଦାନ କରିବା ସମୟରେ ଉପସଭାପତି ପ୍ରଚାମୁ କୁମାର ଦାସ, ଅଭିଷେକ ରାଉତ, ଜ୍ୟୋତିରାଣୀ ପତି, ରାଜ୍ୟ ଦଳିତ ସେଲ୍ ସାଧାରଣ ସମ୍ପାଦକ ରାଜେନ୍ଦ୍ର ପ୍ରସାଦ ଜେନା, ନାରୀ ନେତ୍ରୀ ଶର୍ମିଷ୍ଠା କୁମାରୀ ଦାସ, ଜିଲ୍ଲା ଉପାଧ୍ୟକ୍ଷ ବ୍ଲକ ସଭାପତି ସୁଭାଶିଷ ମଲ୍ଲିକ, ଧାମନଗର ବ୍ଲକ ସଭାପତି ରମେଶ ବେହେରା, ପ୍ରମିଳା ମଲ୍ଲିକ, ଯୁବନେତା ବଳରାମ ରାଉତ, ବିଦ୍ୟାଧର ଜେନା, ଆଲୋକ ସଞ୍ଜୟ ମିଶ୍ର, ହରିହର ମଣ୍ଡଳ, ସର୍ବେଶ୍ୱର ବେହେରା, ହାଡ଼ିବନ୍ଧୁ ବିଶ୍ୱାଳ, ମନୋଜ ମଲ୍ଲିକ, ଗଣେଶ ମଲ୍ଲିକ, ଶିବାନନ୍ଦ ପାଢ଼ୀ, ଦୀନବନ୍ଧୁ ଦାସ, ନିମାଇ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।